ପଶୁ ଶୁଣୁଛି ମଣିଷ ଡାକ। ଆସ କହିଲେ ଆସୁଛି, ଯା କହିଲେ ଯାଉଛି, ଖା କହିଲେ ବି ଖାଉଛି। ଆମେ କହୁଛୁ ନନ୍ଦନକାନନରେ ଥିବା 3 ବର୍ଷର ଜଳହସ୍ତୀ କୁନିର କଥା। ତାକୁ ପାଳନ କରୁଥିବା ଜନ୍ତୁ ରକ୍ଷକ ଜବାହର କଥାକୁ ପାଣି ଭିତରେ ବୁଡ଼ି ରହିଲେ ବି ଡାକ ଶୁଭୁଯାଉଛି କୁନିକୁ। ଏହି ବିରଳ ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ମଧ୍ୟ ଖୁବ୍ ମଜା ଉଠାଉଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଜଳହସ୍ତୀ କୁନିକୁ 3 ବର୍ଷ। ଜନ୍ତୁ ରକ୍ଷକ ଜବାହରର ସ୍ନେହ ବନ୍ଧନରେ ବାନ୍ଧି ହୋଇଯାଇଛି କୁନି। ତାର ଆତ୍ମୀୟ ମଣିଷର ଡାକକୁ ପାଣି ଭିତରେ ବୁଡ଼ି ରହିଥିଲେ ବି କୁନି ଡାକିଦେଲେ ପାଖକୁ ଚାଲି ଆସୁଛି। ଜନ୍ତୁ ରକ୍ଷକ ଜବାହର କୁହନ୍ତି, ସମସ୍ତ ଜଳହସ୍ତୀ ମୋ ପାଇଁ ଖୁବ୍ ଆପଣାର, କିନ୍ତୁ କୁନି ଛୋଟ ଥିବାରୁ ମୋ ପାଖରେ ଅତି ଗେଲା। ଅନ୍ୟପଟେ ଏହି ବିରଳ ଦୃଶ୍ୟକୁ ଦେଖି ପର୍ଯ୍ୟଟକମାନେ ଖୁବ୍ ମଜା ଉଠାଉଛନ୍ତି।
ଜନ୍ତୁ ଆଜ୍ଞା ପଶୁ ଜନ୍ତୁ ସେ, ତାଙ୍କୁ ଆମେ ଯଦି ପିଲାଙ୍କ ସ୍ନେହ ନେବା, ସେ ତାହେଲେ ସେ ସେଇଭଳିଆ ଆମ କଥା ମାନିବ। ଆଉ ଆମେ ସେଇଭଳିଆ ତାକୁ ଖାଇବା ପିଇବା ଲାଳନ ପାଳନ କରୁଛୁ ବୋଲି ସେ ଡାକିଦେଲେ ପଳେଇ ଆସୁଛି। ଆଉ ଯେତେବେଳେ ଖାଇବା ଟାଇମ୍ ଏସବୁ ଆସିଯାଉଛି, ଡେରି ହେଇଗଲା ଭିତରେ ସେ ଆମକୁ ଉଣ୍ଡୁଛି, କୁଆଡ଼େ ଗଲେ ସେ, ଖାଦ୍ୟ କାହିଁ ଏପର୍ଯ୍ୟନ୍ତ ଆସିଲାନି।
ଭଲ ଲାଗିଲା। ଆଜି ନନ୍ଦନକାନନ ପ୍ରଥମ ଥର ଏଇ ବୁଲି ଆସିଛି। ଜଳହସ୍ତୀ ଯେଉଁ ଦେଖିଲି, ମଣିଷ ଓ ଜଳହସ୍ତୀ ମଧ୍ୟରେ ସମ୍ପର୍କ ଦେଖି ମୋତେ ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ମୁଁ ନିଜକୁ ବହୁତ ଖୁସି ଫିଲ୍ କଲି। ଯେଉଁ ତା ନାଁ କୁନି, ଯେଉଁ ଜଳହସ୍ତୀର ନାଁ, ତାକୁ ଡାକିଲେ ସେ ଉଠୁଛି, ଆଙ୍ଗିତରେ ସବୁ କାର୍ଯ୍ୟ କରୁଛି। ମଣିଷ ସମାଜ ତାଙ୍କଠାରୁ କିଛି ଶିଖିବା ଦରକାର।
ଜଳହସ୍ତୀର ମଜା ନେଲୁ, ଦେଖିଲୁ ସେମାନେ ଜଳ ଭିତରେ ତାଙ୍କର ଖେଳୁଛନ୍ତି। ଆଉ ଏଠି ଯେଉଁ କେୟାରଟେକର ଅଛନ୍ତି, ସେମାନେ ତାଙ୍କୁ ଇଙ୍ଗିତ କଲେ ସେମାନେ ତାଙ୍କ ପାଖକୁ ଆସୁଛନ୍ତି। ତ ତାଙ୍କର ଭିତରେ ଗୋଟେ ମଣିଷ ଏବଂ ଜଳହସ୍ତୀ ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ି ଉଠିଛି। ସେମାନେ ସେ କେୟାରଟେକରଙ୍କର କଥାରେ ସେମାନେ ମାନେ ତାଙ୍କର କାର୍ଯ୍ୟକଳାପ କରୁଛନ୍ତି, ତାଙ୍କର ଭାବ ବୁଝିପାରୁଛନ୍ତି। କିନ୍ତୁ ଏଇ ଭାବଟି ଆମ ମଣିଷମାନଙ୍କ ମଧ୍ୟରେ ବି ହେବା ଦରକାର।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ଲାଳନ ପାଳନ କରି ଜନ୍ତୁ ରକ୍ଷକମାନେ ଖୁବ୍ ଆପଣାର ହୋଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ସେମାନଙ୍କ ଦାୟିତ୍ୱ ନେଉଥିବାରୁ ସେମାନଙ୍କ ଭିତରେ ପ୍ରେମ, ସ୍ନେହ, ଭଲ ପାଇବା ଆପେ ଆପେ ହୋଇଯାଏ। ଏମାନଙ୍କ ସେବା ପାଇଁ 150 ଜନ୍ତୁ ରକ୍ଷକ ନିୟୋଜିତ ହୋଇଛନ୍ତି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି।
ନନ୍ଦନକାନନରେ ପ୍ରାୟ 4000 animals including birds ରହୁଛି ଆଣ୍ଡ ସେ ବର୍ଡସ୍ ଆଣ୍ଡ ଆନିମଲ୍ସକୁ ଖାଇବା ପାଇଁ, ତାଙ୍କର ରହିବା ପାଇଁ, ତାଙ୍କର ଭଲରେ ଦେଖଭାଲ କରିବା ପାଇଁ animal keepers around 150 animal keepers ଅଛନ୍ତି। ସିଓରଲି ଦୀର୍ଘ ଦିନରେ ସେ ଏନିମଲ୍ କିପର ଆଣ୍ଡ ଜନ୍ତୁ ଭିତରେ ବହୁତ ଗୋଟେ ଅଗାଧ ପ୍ରେମ ହେଇଯାଏ। ସେ ପ୍ରେମ ଆଣ୍ଡ ସଦାବେଳେ ଯେତେ ବି ଜନ୍ତୁ ଅଛନ୍ତି, ସୋ ଦେ ନେଭର, ମାନେ କେବେ ବି ଯେ ପ୍ରେମ ଆପଣ ତାଙ୍କର ଦେବେ, ସେ କେବେ ବି ତାଙ୍କର ଭୁଲନ୍ତି ନାହିଁ।
କଥା କହିପାରୁନଥିବା ପଶୁଟିଏ ଯେତେବେଳେ ମଣିଷର ସ୍ନେହ ବନ୍ଧନରେ ବାନ୍ଧି ହୋଇପାରୁଛି, ତାର ବୋଲ ମାନୁଛି, ଆଜି ମଣିଷ ପାଇଁ କିନ୍ତୁ ତାହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମାନଙ୍କ ଠାରୁ ମଣିଷମାନେ ଶିଖିବା ଆବଶ୍ୟକତା ରହିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC TV.